ବହୁତ ଖୁସି ଲାଗୁଛି ଏଇ ଇନିସିଏଟିଭ୍ର ମୁଁ ଗୋଟେ ଛୋଟ ପାର୍ଟ ହେଇପାରିଛି। ଯେମିତି ଜେପି ମୋସନ୍ ପିକ୍ଚର୍ସକୁ ଲୋକମାନେ ମନେ ରଖିଲେ ଦମନ ସିନେମାରୁ, ସେମିତି ଜେପି ସିନେମାସକୁ ମଧ୍ୟ ଲୋକମାନେ ମନେ ରଖିବେ। ଆଉ ଦୀପ ଭାଇଙ୍କର ଏଇ କଣ୍ଟ୍ରିବ୍ୟୁସନକୁ ସବୁଦିନ ପାଇଁ ମନେ ରଖିବେ ଲୋକମାନେ। ଯେଉଁ ଜାଗାରେ ସିନେମା ହଲ୍ ନାହିଁ, ଏଇ ଛୋଟ ପ୍ରୟାସଟି ବହୁତ ବଡ଼ contribution towards Odia film industry. ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ଦୀପ ଭାଇଙ୍କୁ ମୋତେ ନିମନ୍ତ୍ରଣ ଦେଇଥିବା ପାଇଁ ଏତେ ବଢ଼ିଆ କାମରେ। ତ I can say this is a new chapter in Odisha's cinematic journey. ଆଉ ସରକାର ବି ଯଦି ସହଯୋଗ କରିବେ, ଆହୁରି ଏମିତି ବହୁତ ସ୍କୋପ୍ ଅଛି ଯେଉଁଠି ନୂଆ ନୂଆ ବ୍ଲକରେ ସିନେମା ହଲ୍ ଆହୁରି ତିଆରି ହେଇପାରିବ। ଏଇଟା this is just the beginning. ଆଉ ଥରେ ଧନ୍ୟବାଦ ଜଣେଇବି ଜେପି ସିନେମାସକୁ, ଜେପି ମୋସନ୍ ପିକ୍ଚରକୁ ମୋତେ ନିମନ୍ତ୍ରଣ ଦେଇଥିବା ପାଇଁ ଗୋଟେ ଏତେ ବଢ଼ିଆ ମହତ୍ କାମରେ।
ତ OD19 restaurant ଏଇଟା ହେଉଛି ବୋଲି।
OD19 restaurant ସାଙ୍ଗେ ଟାଇଅପ୍ କରି କରୁଛନ୍ତି। ଆଉ ଥରେ ଜଣେଇବି ଯେ ବହୁତ ବଢ଼ିଆ କାମଟେ କରୁଛନ୍ତି। ଓଡ଼ିଆ ସିନେମାର ଇତିହାସ ମନେ ରଖିବ ତାଙ୍କ contribution towards the Odia film industry.
ଯେତେବେଳେ ଆପଣ ଦୁଇ ଜଣ ଏକାଠି ହେଇଛନ୍ତି, ସେତେବେଳେ ଇତିହାସ ରଚିଛନ୍ତି। ଦମନ କଥା କୁହନ୍ତୁ କି ସିନେମା ହଲ୍ କଥା, ତ ଆଗକୁ ଆପଣ ଦୁଇ ଜଣଙ୍କର କିଛି ଆଗାମୀ ପ୍ରୋଜେକ୍ଟ କିଛି ଆସିବ?
ଆସିଲେ ନିଶ୍ଚୟ ଜାଣିବେ। ଇତିହାସ ସିଏ ରଚିଛନ୍ତି, ଡିରେକ୍ଟର ଆମର ଦେବୀ ଭାଇ, ବିଶାଲ ଭାଇ, ସେମାନେ ରଚିଛନ୍ତି। ମୁଁ ଗୋଟେ ଛୋଟ ମାଧ୍ୟମ କେବଳ, ମୁଁ ଗୋଟେ କଳାକାରଟିଏ। ମୋତେ ସୁଯୋଗ ମିଳିଲେ ନିଶ୍ଚୟ ଚେଷ୍ଟା କରିବି ଭଲ କାମ କରିବା ପାଇଁ। Thank you, thank you so much. ବହୁତ ଖୁସି ଲାଗୁଛି ଏଇ ଇନିସିଏଟିଭ୍ର ମୁଁ ଗୋଟେ ଛୋଟ ପାର୍ଟ ହେଇପାରିଛି। ଯେମିତି ଜେପି ମୋସନ୍ ପିକ୍ଚର୍ସକୁ ଲୋକମାନେ ମନେ ରଖିଲେ ଦମନ ସିନେମାରୁ, ସେମିତି ଜେପି ସିନେମାସକୁ ମଧ୍ୟ ଲୋକମାନେ ମନେ ରଖିବେ। ଆଉ ଦୀପ ଭାଇଙ୍କର ଏଇ କଣ୍ଟ୍ରିବ୍ୟୁସନକୁ ସବୁଦିନ ପାଇଁ ମନେ ରଖିବେ ଲୋକମାନେ। ଯେଉଁ ଜାଗାରେ ସିନେମା ହଲ୍ ନାହିଁ, ଏଇ ଛୋଟ ପ୍ରୟାସଟି ବହୁତ ବଡ଼ contribution towards Odia film industry. ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ଦୀପ ଭାଇଙ୍କୁ ମୋତେ ନିମନ୍ତ୍ରଣ ଦେଇଥିବା ପାଇଁ ଏତେ ବଢ଼ିଆ କାମରେ। ତ I can say this is a new chapter in Odisha's cinematic journey. ଆଉ ସରକାର ବି ଯଦି ସହଯୋଗ କରିବେ, ଆହୁରି ଏମିତି ବହୁତ ସ୍କୋପ୍ ଅଛି ଯେଉଁଠି ନୂଆ ନୂଆ ବ୍ଲକରେ ସିନେମା ହଲ୍ ଆହୁରି ତିଆରି ହେଇପାରିବ। ଏଇଟା this is just the beginning. ଆଉ ଥରେ ଧନ୍ୟବାଦ ଜଣେଇବି ଜେପି ସିନେମାସକୁ, ଜେପି ମୋସନ୍ ପିକ୍ଚରକୁ ମୋତେ ନିମନ୍ତ୍ରଣ ଦେଇଥିବା ପାଇଁ ଗୋଟେ ଏତେ ବଢ଼ିଆ ମହତ୍ କାମରେ।
ତ OD19 restaurant ଏଇଟା ହେଉଛି ବୋଲି।
OD19 restaurant ସାଙ୍ଗେ ଟାଇଅପ୍ କରି କରୁଛନ୍ତି। ଆଉ ଥରେ ଜଣେଇବି ଯେ ବହୁତ ବଢ଼ିଆ କାମଟେ କରୁଛନ୍ତି। ଓଡ଼ିଆ ସିନେମାର ଇତିହାସ ମନେ ରଖିବ ତାଙ୍କ contribution towards the Odia film industry.
ଯେତେବେଳେ ଆପଣ ଦୁଇ ଜଣ ଏକାଠି ହେଇଛନ୍ତି, ସେତେବେଳେ ଇତିହାସ ରଚିଛନ୍ତି। ଦମନ କଥା କୁହନ୍ତୁ କି ସିନେମା ହଲ୍ କଥା, ତ ଆଗକୁ ଆପଣ ଦୁଇ ଜଣଙ୍କର କିଛି ଆଗାମୀ ପ୍ରୋଜେକ୍ଟ କିଛି ଆସିବ?
ଆସିଲେ ନିଶ୍ଚୟ ଜାଣିବେ। ଇତିହାସ ସିଏ ରଚିଛନ୍ତି, ଡିରେକ୍ଟର ଆମର ଦେବୀ ଭାଇ, ବିଶାଲ ଭାଇ, ସେମାନେ ରଚିଛନ୍ତି। ମୁଁ ଗୋଟେ ଛୋଟ ମାଧ୍ୟମ କେବଳ, ମୁଁ ଗୋଟେ କଳାକାରଟିଏ। ମୋତେ ସୁଯୋଗ ମିଳିଲେ ନିଶ୍ଚୟ ଚେଷ୍ଟା କରିବି ଭଲ କାମ କରିବା ପାଇଁ। Thank you, thank you so much.